ଦୀର୍ଘ ବର୍ଷ ଧରି ଗୋଟିଏ ବିଦ୍ୟାଳୟରେ ପତିଆରା ଜାହିର କରିବା ସହିତ ମନମୁଖୀ ଶାସନକୁ ବିରୋଧ କରି ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବେହେରାମୁଣ୍ଡା ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଦ୍ୟାଳୟକୁ ତାଲା ପକାଇଛନ୍ତି। ସୂଚନାଯୋଗ୍ୟ ଯେ ବେହେରାମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ପ୍ରଦୀପ କୁମାର ପାଢ଼ୀ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର କାମରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ପ୍ରଧାନ ଶିକ୍ଷକ ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାକି ଅସନ୍ତୋଷ ଦେଖାଦେଇଛି। ଏନେଇ ଧାରଣାରେ ଥିବା ଲୋକେ ଅଭିଯୋଗ କରିଛନ୍ତି ଯେ ବିଦ୍ୟାଳୟରେ ଭଲ ପାଠପଢ଼ା ହେଉନାହିଁ, ମଧ୍ୟାହ୍ନ ଭୋଜନରେ ଅନିୟମିତତା ସହିତ ବିଦ୍ୟାଳୟରେ ଥିବା ରୋଷେଇଆକୁ ନିଜ ମନ ଇଚ୍ଛାରେ ବଦଳାଉଛନ୍ତି। ଏଭଳି ଅନେକ କଥାକୁ ନେଇ ଆଜି ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟ ସ୍ଥାନକୁ ବଦଳି କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଶୁଣୁନଥିବାର କହିଛନ୍ତି ଗ୍ରାମବାସୀ। ଉକ୍ତ ଶିକ୍ଷକଙ୍କୁ ନେଇ ଅନେକ ଥର ଗାଁରେ ସଭା କରାଯାଇଛି, କାହାରିକୁ ଖାତିର କରୁନଥିବାର ଅଭିଯୋଗ ମଧ୍ୟ ଆସିଛି। ଏନେଇ ବେଲପଡ଼ା ବ୍ଲକ ଶିକ୍ଷା ଅଧିକାରୀ ଅଭିନବ ମିଶ୍ରଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ କଲ୍ ଗ୍ରହଣ କଲେ ନାହିଁ ବ୍ଲକ ଶିକ୍ଷା ଅଧିକାରୀ। ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟକୁ ତାଲା ମାରିବା ସହିତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଇ ବିଷୟରେ ତ ସ୍କୁଲ ସମ୍ମୁଖରେ ତ ଆମେ ନେଇ ଜାଣି କିଛି ଆଜ୍ଞା। ଦୁର୍ନୀତି ବିଷୟ କହିଲେ ତ ମୁଁ କିଛି ଜାଣିପାରିବି ନାହିଁ ଆଜ୍ଞା।
ସ୍କୁଲ ବିଷୟରେ ଆପଣ କୁହନ୍ତୁ।
ବର୍ତ୍ତମାନ ଷ୍ଟାଫ୍ କେତେଟା ଅଛନ୍ ଆପଣ ସ୍କୁଲରେ?
ଷ୍ଟାଫ୍ ଆମେ CRC ସାଙ୍ଗେ 6 ଜଣ ଅଛୁ।
ଆଉ ଷ୍ଟୁଡେଣ୍ଟ କେତେ ଅଛନ୍?
ଷ୍ଟୁଡେଣ୍ଟ 191 total enrolment.
ଆଜି ଯେନ୍ ତାଲା ମାରିଛନ୍, ଏ ବିଷୟରେ ତ ଆପଣ କହିବେ ନା କିଛି? ଛୁଆମାନଙ୍କର ଉପରେ କାଣା ପ୍ରଭାବ ପଡ଼ୁଛି କାଣା?
ଛୁଆମାନଙ୍କର ଉପରେ ତ ସ୍କୁଲ ନେଇ ଆସିଲେ ପ୍ରଭାବ ଏକା ପଡ଼ବା ସାର୍। କିନ୍ତୁ ଆଜି ମାନ ଯେନ୍ ଧାରଣାଟା ଅଛେ, କେନ୍ ବିଷୟ ନେଇକରି କରିଛନ୍ ସେଟା ଆମେ ନେଇ ଜାଣିଥିଲେ, ଆଜ ତକ୍ ବି ନେଇ ଜାଣି।
ଆଜି ଯେନ୍ ତାଲା ମରା ହେଇছে, ଆପଣଙ୍କ ଉପରସ୍ଥ ଅଧିକାରୀ ଜଣେଇଛନ୍?
ହଁ, ମୁଁ ଜଣାଲିନି, ମୋର CRCC ଆଙ୍କକୁ ଜଣାଲିନି।
କାଣା କହିଲେ ସେମାନେ?
ଆମର ଏ ମୁଣ୍ଡା ଗାଁରେ ଯେଉଁ ବିଜ୍ଞାନ ମେଳା ଚାଲିଛି, ସେନକେ ସମସ୍ତେ ଆସିଲା ପରେ ଇନକେ ଆସିବେ।
ଯେନ୍ ଅଡ଼ିଏନ୍ସ ପବ୍ଲିକ୍ ଯେନ୍ କହୁଛନ୍, ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ, ଯେତେ ଦିନ ତାଙ୍କର ଦାବି ପୂରଣ ନେଲେ ତା ଗେଟ୍ଟା ବନ୍ଦ ରହିବା ବୋଲୁଛନ୍, ସେ ବିଷୟରେ କାଣା କହିବେ?
ସେଟା ତ ଗାଁର ସାମୂହିକ କଥା ସାର୍, ମୁଇଁ ସେଟା ମନା କରିପାରିବି କି?
ମୁଇଁ ଯାହା ଜାନବାରୁ ଘଟଣାଟା ହେଇଥିଲା, ରାନ୍ଧନୀ ଆମର ହଷ୍ଟେଲରେ ଅଛନ୍ ଦୁଇଟା, ହଷ୍ଟେଲର ରାନ୍ଧନୀ ଅଛନ୍ ଦୁଇଟା। ଗୋଟେ ରାନ୍ଧନୀର ତାର ତାକେ ସ୍କୁଲ ସାମନେ ସେ ବୁଲେ ବୁଲେ ପିଟା, ସେ କେୟାର ନି କରବାର୍। ଦିନ କେୟାରରେ ସେ ଚାବି ତାର ନ ଅଛେ, ସ୍କୁଲରେ ସମି ପାରୁଛେ, ଛୁଆ ପିଲାକେ ବାହାନା ବଟେଇ ଦଉଛନ୍, ସେମାନେ ଆସ କରୁଛନ୍, ଲାଟ୍ରିନ୍ରେ ଝାଡ଼ା ବସି ପାରୁଛନ୍। ମୁଇଁ କେତେ 5 ଥର ବି ଦେଖିଛେଁ ବନ୍ଦକେ ଗାଧେଇ ହଷ୍ଟେଲରେ ଛୁଆ ନିୟମ ନିୟମ ବଡ଼ ବଡ଼ ହଷ୍ଟେଲରେ ମୋର୍ ଛୁଆ ପାଠ ପଢ଼ୁଛେଁ। ଏଇ ହଷ୍ଟେଲରେ ଏନ୍ତା ଚଲବାକେ ଦୁର୍ନୀତି, ଏ ଦୁର୍ନୀତି ହଟାଯାଉ।
ଏ ମାରପିଟ ଘଟଣାଟା କେବେ ହେଇଥିଲା?
13 ତାରିଖ ହେଇଥିଲା ଆଜ୍ଞା।
ଏ ବିଷୟ ନେଇକରି ଆପଣ ଆଗକେ କାଣା ବିଡ଼ିଓ ଏ ବିଡ଼ିଓ କେ କାଣା କହିଛନ୍?
ଆମେ ବେଲପଡ଼ା ନେଇକରି ଆମର ଶାସି ଅଫିସ୍କେ ବି ଜଣେଇଥିନୁ। ଏତେ ଦିନ ସେ ଆମର କଥା ବି ନି ଉଠାବାର୍ ତାଲ।
ଏବେ ଆପଣଙ୍କର ସ୍କୁଲରେ କେତେଟା ଟିଚର୍ ଅଛନ୍?
5ଟା ଅଛନ୍ ଆଜ୍ଞା।
ଆଉ କେନ୍ ଟିଚର୍କେ ଆପଣଙ୍କୁ ଏଇଟା ବଦଲି କରବାର୍ ଲାଗି ଚାହୁଁଛନ୍?
ଟିଚର୍ର କଥା କହିଲି ଆଜ୍ଞା, ଆମେ ରାନ୍ଧିନୀ ଦୁଇଟାକେ ହେବାର୍ ଲାଗି ସମ୍ମତ ଅଛୁ।
ଆପଣ ଆପ୍ଲିକେସନ୍ରେ ଲେଖିଛନ୍ ଟିଚର୍ରେ ବଦଲି କରବାର୍ ଲାଗି ବି ଲେଖା ହେଇଛି ଆପଣ
ହଁ, ଟିଚର୍ ବି ବଦଲି କରୁନ୍ ଆଜ୍ଞା।
ଏଥିରେ ଯେନ୍ ଟିଚର୍ କେତେ ବର୍ଷ ହେଲା ଇନ ଅଛନ୍?
20 ବର୍ଷ ହେବା।
ଯଦି ଆପଣଙ୍କର ଦାବି ପୂରଣ ନେଲେ କାଣା କରବେ ଆଗକେ?
ଆଗ ଆନ୍ଦୋଳନ କରାଯିବ ଆଜ୍ଞା, ଯେତେ ଦୂର ପାରିଲେ ସେତେ ଦୂର ଯିମୁ ଆମେ।
ହେଡ଼ମାଷ୍ଟରକେ ବଦଲି କରବାର୍ ଲାଗି ଆମେ ସମସ୍ତେ ଗାଁ ବାଲେ ଏକ ହେଇକରି ବଦଲି କରବାର୍ ଲାଗି ଚାହୁଁଛୁ।
କାଁତେ ଲାଗି ବଦଲି କରବାର୍ ଲାଗି ଚାହୁଁଛ?
ବେଲେ ଛୁଆମାନେ ପାଠ୍ ସାଠ୍ ପଢ଼ି ନି ପାରବାର୍, ସ୍କୁଲରେ ବେଶୀ ଦୁର୍ନୀତି ହେଇଯାଉଛେ। ତାକର୍ ହେଡ଼ମାଷ୍ଟର କାହାକେ ମିଟିଂ ଡାକବାର୍ ନି, ତାକର୍ ରାନ୍ଧନୀ ଖଞ୍ଜି ଦଉଛନ୍, ରାନ୍ଧନୀ ମାନେ ଦୁର୍ନୀତି କରୁଛନ୍, ମାର୍ ମର୍ଦନ ଲାଗି ଯାଉଛନ୍, ଚପଲ ତି ପିଟା ପୁଟି ହେଇଯାଉଛନ୍। ଆରୁ ଗାଁ ତି ମିଟିଂ କଲାକେ ତମେ କାଣା କରବ କାଣା ବୋଲିକରି ସେ ରାନ୍ଧନୀ ମାନେ କହୁଛନ୍। ଆରୁ ଗାଁ ବାଲେ କି ବି ଡରବାର୍ ନି, ହେଥିର୍ ଲାଗି ଆମେ ମନା କଲେ ବି ସେ ରାନ୍ଧି କାହିଁକି ସମୁଛେ ସେ ସ୍କୁଲ କି?
ମନା କଲେ ବି କାହିଁକି ରାନ୍ଧନୀ ମନା କଲେ ବି ଆଜ୍ଞା।
ରାନ୍ଧନୀ କେ ବାରମ୍ବାର ଯେନ୍ ଦିନୁ ମିଟିଂ କନୁ ଗାଁ ବାଲେ, ସେଦିନେ ରାନ୍ଧନୀ କେ ମନା କରାହେଲା, ସଭାପତି କେ କୁହା ହେଲା ଯେ ରାନ୍ଧନୀ କେ ମନା କର ବୋଲିକରି। ସଭାପତି ତ ମନା କଲା, ଚାବି ଖୁଟି କାହିଁକି ଫେନ୍ ସେ ତାକେ ଦେଇଛି?
ସଭାପତି କିଏ ଅଛନ୍ତି?
ସଭାପତି କାଁ ନା ରଘୁନାଥ ମାଝୀ। ସେ ଅଛେ ଯେ ସେ ଆଜି ଆବାରନି। ମିଟିଂ କନୁ ଗାଁ ବାଲେ ଯେ କାଲିର କେତେ ସେ ଚିଡ଼ଚିଡ଼େ ହଉଥିଲା, ଆର୍ ଆଜି କାଁ କରି ସେ ଡରି କରି କେହିକେ ଯାଇଛି।
ଇ କଥାକେ ନେଇକରି ଆଗକେ କାହାକେ ଉପର ଅଫିସରକେ କହିଛ?
ହଁ, କହିଛୁ।
ସେମାନେ କାଣା କହିଛନ୍?
ସେମାନେ ନି ଆବାର। 14 ତାରିଖ ନୁ ଯାଇକରି ଆମେ ସେନ ଦେନୁ ନ କାଗଜ ପତର, ଦୁଇଥର ତିନିଥର ଗଲେ ନ, ସେ ଆମର କଥା ଶୁନବାର୍ ନି ଯୁଗରୁ ଆଜ ଆମେ ହେଥିଲାଗି ସ୍କୁଲରେ ସବୁ ଗାଁ ବାଲେ ଆସିକରି ଇନ ଜୁଗି କରି ଆଜ ମାଷ୍ଟର ମାନକେ ବି ସମୟ ନେଇ ଦଉଁ, ଛୁଆ ମାନକେ ବି ଏରାନି କରେଇ ଦଉଁ ବୋଲିକରି ଆମେ ବସିକରି ଇନ ଅଛୁ।
ଯଦି ଆପଣଙ୍କର କଥା ଯଦି ରାଜି ନି ହେବେ ବୋଲେ ଧାରଣା କେନ୍ତା କରବେ?
ଆମେ ଆଗକେ ଯିମୁ।
ଆଗକେ ଯିବେ?
ହଁ, ସ୍କୁଲ କେବେ ବି ଆମେ ଖୋଲି ଦଉଁ, ଯେନ୍ ଦିନ ଆମର ଦାବି ପୂରଣ ହେବା ସେଦିନ ଆମେ ଖୋଲମୁ।
ଠିକ୍ ଅଛି।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, A1 ଓଡ଼ିଶା।